ଡାକ୍ତରଖାନାରେ ବୁଲୁଛି ନକଲି ଡାକ୍ତର, ସନ୍ଦେହ କରି ଧରିଲେ ସିଡିଏମ୍। ମୁଁ ଡାକ୍ତର, ମୋତେ କ'ଣ ତମେ ଜାଣିପାରୁନ? ଶୀଘ୍ର ପ୍ରସୂତି ୱାର୍ଡକୁ ରାସ୍ତା କୁହ। ମୁଁ ଆଜି ନୂଆ କରି ଜଏନ୍ କରିଛି, ଓଟି କେଉଁଠି? ସିକ୍ୟୁରିଟି ଗାର୍ଡଙ୍କୁ ଏମିତି କିଛି କହି ମେଡିକାଲ ଭିତରକୁ ଯାଇଥିଲେ ଏ ବାବୁ ଜଣକ। କିନ୍ତୁ ସିଡିଏମ୍ ପହଞ୍ଚି ଧରି ପକାଇଲେ ଏଇ ବାବୁ ଜଣଙ୍କୁ। ପରେ ଜଣାପଡ଼ିଲା ସେ ଅସଲି ନୁହଁ, ନକଲି ଡାକ୍ତର ବୋଲି। ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ। ସୂଚନାଯୋଗ୍ୟ ଯେ ଭଦ୍ରକ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ପ୍ରସୂତି ବିଭାଗର ସିକ୍ୟୁରିଟି ଗାର୍ଡଙ୍କୁ ଜନୈକ ଯୁବକ ନିଜକୁ ଡାକ୍ତର ପରିଚୟ ଦେଇଥିଲେ। ବେକରେ ଷ୍ଟେଥୋ ପକାଇଥିବା ବେଳେ ଗାର୍ଡଙ୍କୁ ନୂଆ କରି ଜଏନ୍ କରିବା କହି ଓଟି ଓ ୱାର୍ଡ ରାସ୍ତାକୁ ପଚାରି ଯାଇଥିଲେ। କିନ୍ତୁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ୱାର୍ଡରେ ବୁଲୁଥିବା ବେଳେ ସନ୍ଦେହ ହେବାରୁ ତାଙ୍କୁ ପରିଚୟ ପଚାରିଥିଲେ। ପରେ ଠିକ୍ ଉତ୍ତର ନ ପାଇବାରୁ ତାଙ୍କୁ ମେଡିକାଲରେ ଥିବା ପୋଲିସ ସହାୟତା କେନ୍ଦ୍ରକୁ ଆଣିଥିଲେ। ପଚରାଉଚରା ବେଳେ ଯୁବକ ଜଣକ ନକଲି ଡାକ୍ତର ବୋଲି ଜଣାପଡ଼ିବା ସହ ଏକ ନକଲି ଡାକ୍ତରୀ I card ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ଯୁବକ ଜଣକ ଯାଜପୁର ଜିଲ୍ଲା ଅଞ୍ଚଳର ରାଜୀବ ବୋଲି ଜଣାପଡ଼ିଛି। ତେବେ ଯୁବକଙ୍କୁ ଭଦ୍ରକ ଟାଉନ ପୋଲିସ ଅଟକ ରଖି ପଚରାଉଚରା ଜାରି ରଖିଛନ୍ତି। ଭଦ୍ରକରୁ ସଞ୍ଜୀବ ନାୟକଙ୍କ
ସେ ଯୋଉ ଗୋଟେ ପିଲାଟି ଏବେ କେତେ ଡକ୍ଟର ହେଇକି ଯାଇଥିଲା ନା କ'ଣ କହି ଗଲା ଆପଣଙ୍କୁ?
ସିଏ ମତେ କହିକି ଗଲା ବେକରେ ପକେଇଛି। ମୁଁ କହିଲି କୁଆଡ଼େ ଯାଉଛନ୍ତି? କହିଲେ ନୂଆ ଡକ୍ଟର ଆମେ ଜାଣିପାରୁନୁ। ମୁଁ କହିଲି ବୋଲେ ନୂଆ ନୂଆ ଡକ୍ଟର ଆସୁଛନ୍ତି, ଛାଡ଼ିଦେନି। ସେଠୁ ଦେଖିଲା ବେଳକୁ ସିଏ କହିଲେ ଏଠି କାହିଁ ଛାଡ଼ୁଛ? ମୁଁ କହିଲି ସିଏ ପେଟ ପକେଇଛି ମାନେ କହିଲା ଡକ୍ଟର, ମୁଁ କେମିତି ଜାଣିବି? ଏଇ ତ।